ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ମେଡିକାଲରେ ଦୀର୍ଘ ସମୟ ଧରି ଡାକ୍ତର, ଷ୍ଟାଫ୍ ନର୍ସ ନଥିବାରୁ ଜଣେ ରୋଗୀର ଜରୁରୀ ଚିକିତ୍ସା ଅଭାବରୁ ରୋଗୀଙ୍କର ଚାଲିଗଲା ଜୀବନ।
ଆମ ଭାଇକୁ ଆମେ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ମେଡ଼ିକାଲରେ କୌଣସି ଷ୍ଟାଫ୍ ନର୍ସ ନାହିଁ, ଡକ୍ଟର ନଥିଲେ। ଆମେ ଆସି ଡକ୍ଟର ସାର୍ଙ୍କୁ ଡାକିଲୁ। ତାଙ୍କ ନର୍ସ ଜଣେ ଥିଲେ, ତାଙ୍କ ନାଁ ସଦା ଭାଇନା। ସଦା ଭାଇନା ତାଙ୍କେ କହିଲେ, ଡକ୍ଟର କାହାନ୍ତି? ନାଇଁ, ଫୋନ୍ କରି ଡାକିବାକୁ ପଡ଼ିବ। ଆମେ କହିଲୁ, ଠିକ୍ ଅଛି, ଡାକନ୍ତୁ। କାହିଁକିନା ଆମେ ଭାବିଲୁ ମାଇନର ଜଷ୍ଟ ଚେଷ୍ଟ ପେନ୍ ହେଉଛି ନା କ'ଣ। ଦେନ୍ ତାପରେ ସିଏ କ'ଣ ହେଲା, ଅଟୋମେଟିକ୍ ମୋଡ଼ି ହେଇକିରି ପଡ଼ିଗଲା ବେଡ଼୍ ଉପରେ। ଅଟୋମେଟିକ୍ ମୁହଁଟା ମୋଡ଼ି ପକାଇଲା। ମୋଡ଼ି ପକାଇଲା ପରେ ଆମେ ଡକ୍ଟର ଡକ୍ଟର ଚିଲେଇଛୁ, କିଏ ନାହାନ୍ତି ସେଠାରେ, ନର୍ସ ନାହିଁ, କିଏ ନାହିଁ। ନର୍ସ ଜଣେ ସେ ସଦା ଭାଇନା ଥିଲେ, ତାଙ୍କେ ଯାଇଛନ୍ତି ଡକ୍ଟରକୁ ଘରେ ଡାକିବା ପାଇଁ। ଡକ୍ଟର ଥିଲେ ସେଇ ମୋମେଣ୍ଟରେ ଘରେ।
କେତେ ସମୟ ପରେ ଡକ୍ଟର ଆସିଲେ?
ଡକ୍ଟର ମିନିମମ୍ ଆମେ ଆସିକିରି ଗୋଟେ ଅଧଘଣ୍ଟା ପରେ ହିଁ ଆସିଥିଲେ।
କ'ଣ କହିଲେ ତାପରେ?
ଏକ୍ଜାକ୍ଟ ଟାଇମ୍ ତ ଆସିକି ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି ଚେଷ୍ଟରେ ଚାପା ଚାପି ସବୁ ଇଏ କଲେ। ଆମେ ଡକ୍ଟର କହିଲୁ, ସାର୍, ପେଟଟା କ'ଣ ସାର୍ କିଛି ହେଉନି, ନିଶ୍ୱାସ ପ୍ରଶ୍ୱାସ ସ୍ଲୋ ହେଇଗଲାଣି ନା କ'ଣ ସାର୍ ବୋଲି କହିଲା ପରେ ତାଙ୍କେ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ଚେଷ୍ଟ ଫେଷ୍ଟ ଚାପା ଚାପି କଲେ। ସେତେବେଳେ ଅକ୍ସିଜେନ୍ ମଧ୍ୟ ଦିଆହେଇନି।
ମେଡିକାଲରେ କେବଳ ଆଟେଣ୍ଡାଣ୍ଟ ସଦାନନ୍ଦ ଥିଲେ, କେହି ଡାକ୍ତର କିମ୍ବା ଷ୍ଟାଫ୍ ନର୍ସ ନଥିଲେ। ଦୀର୍ଘ ସମୟ ଧରି ଡାକ୍ତର ନ ଆସିବାରୁ ରୋଗୀର ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ସଦାନନ୍ଦ ଡାକ୍ତର ଡାକିବାକୁ ଯାଇଥିଲେ। ଡାକ୍ତର ଆସିବାରେ ବିଳମ୍ବ ହେବାରୁ, ଚିକିତ୍ସା ଅବହେଳାରୁ ଡାକ୍ତର ଆସିବା ବେଳକୁ ରୋଗୀଟି ପ୍ରାଣ ହରାଇଥିଲା।
କ'ଣ ହେଲା ତମର?
ଆସିଲା ପରେ କ'ଣ ଅସୁବିଧା ହେଇଥିଲା?
ଆସିଲା ବେଳେ ଆମ ମେଡ଼ିକାଲରେ ଡକ୍ଟର ନାହାନ୍ତି, କିଏ ନାହାନ୍ତି। ଆମେ ନେଲୁ, ଶୁଆଇଲୁ, ଚେଷ୍ଟ ଚାପିଲୁ ବି। ଆମ ଭାଇ ବାବୁଲା ବୋଲିଥିଲା ଜଣେ, ଚାପିଲେ, ହେଲେ ଡକ୍ଟର କିଏ ନାହାନ୍ତି। ହେଲେ ଆମେ ଜାଣିଛୁ କି ସେଇଟା କିଛି ନାହିଁ। ଆମେ ଛାଡ଼ିକିରି ଘଷା ଘଷି, ହାତ ଗୋଡ଼ ଘଷା ଘଷି କରୁଛୁ। ସେତେବେଳେ ଡକ୍ଟର ଆସିଲେ।
କ'ଣ ହେଇଥିଲା?
ତାଙ୍କୁ କିଛି ନାହିଁ, ସେ ଶୋଇ ପଡ଼ିଲା, ତାକୁ ଉଠଉଛୁ ଆମେ। ଛାତି ବଥା ହେଇକିରି, ଛାତି ବଥା କହୁଛି, ଶୋଇ ପଡ଼ିଲା। ଶୋଇ ପଡ଼ିଲାରୁ ଆମେ ଘଷା ଘଷି କରି ଉଠଉଛୁ, ଡକ୍ଟର ଡାକୁଛୁ। ଇଏ ଗଣେଶ ଭାଇ ଆମର ଦବଡ଼ିଲା।
ମେଡିକାଲ ବର୍ତ୍ତମାନ କେତେ ଲୋକ ଘେରାଉ କରୁଛ?
ତେବେ ଜରୁରୀ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ଘଟିଥିବା ପରିବାର, ଲାଲବାହାଦୁର ଶାସ୍ତ୍ରୀ କ୍ଲବର ଶତାଧିକ ସଦସ୍ୟ ଅଭିଯୋଗ କରିବା ସହ ଚିତ୍ରକୋଣ୍ଡା ମେଡିକାଲକୁ ଘେରାଉ କରିବା ସହ 3 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ତଦନ୍ତ କରିବା ସହ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ତେବେ ମୃତଦେହ ରଖି ରାସ୍ତାରୋକ ସହ ଚିତ୍ରକୋଣ୍ଡା ବନ୍ଦ କରିବେ ବୋଲି ପରିବାର ତଥା ଲାଲବାହାଦୁର ଶାସ୍ତ୍ରୀ କ୍ଲବ ତରଫରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।